ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ପ୍ରାର୍ଥୀ ଅଭିଯୋଗ କରିପାରିବେ। 107ଟି ପୌର ପରିଷଦ ମଧ୍ୟରୁ 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ପ୍ରମୁଖ ଆସନ ମଧ୍ୟରେ ରହିଛି ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି ଏବଂ ପୁଲସରା। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 41 ଆସନ ଅଣସଂରକ୍ଷିତ ରହିଛି। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ପ୍ରାର୍ଥୀ ଅଭିଯୋଗ କରିପାରିବେ। 107ଟି ପୌର ପରିଷଦ ମଧ୍ୟରୁ 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ପ୍ରମୁଖ ଆସନ ମଧ୍ୟରେ ରହିଛି ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି ଏବଂ ପୁଲସରା। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 41 ଆସନ ଅଣସଂରକ୍ଷିତ ରହିଛି।